ନମସ୍କାର। ରଜର ସପିଂ ଆରମ୍ଭ କରିବେ 6, 7, 8। ବେସିକାଲି ଆମର ସିକ୍ସଥରେ ଇନାଗୁରେସନ୍ ଅଛି, ଯେଉଁଠି ଆମର ଗଭର୍ଣ୍ଣମେଣ୍ଟରୁ ବହୁତ ସବୁ ଡିଗ୍ନିଟରିଜ୍ ମାନେ ଆସୁଛନ୍ତି, ମନ୍ତ୍ରୀମାନେ ବି ଆସିବେ, ସମସ୍ତେ ଆସିବେ, because this is been supported by MSME, by cultural department, and ଆମେ ବହୁତ ଖୁସି that OSME is organizing a wonder fest name as ରଜ ପସର, ଯେଉଁଠି ରଜ ରିଲେଟେଡ୍ ସବୁକିଛି ହେବ। ଆଣ୍ଡ ଅଲ୍ ଓଭର୍ ଓଡ଼ିଶାରୁ ଯେତିକି ସବୁ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ବେସିକାଲି ୱମନ୍, ସେମାନେ ସମସ୍ତେ ଆସିକି ତାଙ୍କର ପ୍ରଡ଼କ୍ଟ ଏଠି ପ୍ରେଜେଣ୍ଟ କରିବେ ଆଉ ପ୍ରପର୍ B2Cର ଏକ୍ଜିବିସନ୍ ହେବ।
ଯେମିତି କ'ଣ ଲୋକ କାହିଁକି ଆପଣଙ୍କ ସେଠିକି ଯିବେ?
ଲୋକ ଆସିବେ because ସାମ୍ନାକୁ ରଜ ଅଛି ଆଉ ଗୋଟିଏ ପ୍ଲାଟଫର୍ମରେ ଆପଣଙ୍କୁ ସବୁ ଭେରାଇଟିର ଜିନିଷ ମିଳିବ। ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯିବେ ସପିଂ କରିବା ପାଇଁ, କିନ୍ତୁ ଗୋଟିଏ ଜାଗାରେ ଆପଣଙ୍କୁ ହ୍ୟାଣ୍ଡଲୁମ୍ ମିଳିବ, ଫୁଡ଼୍ ମିଳିବ, ବ୍ୟାଗ୍ସ, ସବୁ କିଛି ଯାହା କହିବେ ରଜରେ ଦରକାର, it is available there. ତା ଛଡ଼ା ବହୁତ ସାରା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ବି ଅଛି, ତାକୁ ବି ଏନ୍ଜୟ କରିବେ। ସେଲିବ୍ରିଟିଜ୍ ମାନେ ବି ଆସୁଛନ୍ତି ଇଭିନିଂରେ। ସେଥିପାଇଁ ଆଶା କରେ ସମସ୍ତେ ଆସିବେ ଆଣ୍ଡ ଏଇ ରଜ ପସରଟା ଟିକେ ଆଗକୁ ବଢ଼େଇବା and we can go ahead with the third editions also.
ଲୋକମାନଙ୍କ କିଛି ସ୍ପେଶାଲ ଡିସକାଉଣ୍ଟ ବା ସେମିତି କିଛି ଅଛି?
ନା, ସେଇଠି ବହୁତ ସାରା କମ୍ପିଟିସନ୍ ଅଛି, ପ୍ରାଇଜେସ୍ ଅଛି। ଯେହେତୁ ଏଇଟା ରଜ, ଛୋଟ ଛୋଟ ଛୁଆଙ୍କର ଅଛି, ମିଡଲ୍ ଏଜ୍ ଅଛି, ଲେଡ଼ିଜ୍ମାନଙ୍କ ଫ୍ୟାସନ୍ ଶୋ ଅଛି। ଆଜିକା ଡେଟ୍ରେ ନିଜକୁ ସମସ୍ତେ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ଯେଉଁଟା ଓସ୍ମେ ଦେଇଛି ତାଙ୍କୁ। ସବୁ ବର୍ଗର ଲୋକମାନେ ଆସିପାରିବେ, because ଏଇଟା ଗୋଟେ ପ୍ରପର୍ ଏଣ୍ଟରଟେନମେଣ୍ଟ ସପିଂ ପ୍ଲାଟଫର୍ମ, ଯେଉଁଠି ଲୋକ ଖୁସି ବି ହେଇପାରିବେ ଆଉ ସପିଂ ବି କରିପାରିବେ। ଧନ୍ୟବାଦ।
ଆପଣ ଥରେ ଆସିକି ଦେଖନ୍ତୁ, ନିହାତି ମିଳିବ ସବୁ ଜିନିଷ। ଏଇଟା 6, 7, 8 ଆମର କ୍ରିଷ୍ଟାଲ କ୍ରାଉନରେ ହେଉଛି, ଜୁନ୍ 6, 7, 8। ପ୍ରି ରଜ ସେଲିବ୍ରେସନ୍ କହିପାରିବେ। ଓଡ଼ିଶାରେ ରଜ ପର୍ବ ବହୁତ ମାନେ ସମସ୍ତ ବହୁଳ ଭାବେ ଆଦୃତ। ଆମର ନିଜର କହିବାକୁ ଗଲେ ଗୋଟେ ରଜ ଫେଷ୍ଟିଭାଲ, ଯେଉଁଟା ୱାର୍ଲଡ ୱାଇଡ୍ ଯେଉଁ ଇଣ୍ଡିଆନ୍ ମାନେ ଓଡ଼ିଶାର ଲୋକ ଥାଆନ୍ତି, ସେମାନେ ସେଇଟା ସେଲିବ୍ରେଟ୍ କରନ୍ତି। ଏଇଠି ସବୁ ଓମେନ୍ ଏଣ୍ଟରପ୍ରିନିୟର୍ସ ଯେଉଁମାନେ ଟ୍ରେଡ଼ିଂରେ ଅଛନ୍ତି, ମାନୁଫ୍ୟାକ୍ଚରିଂରେ ଅଛନ୍ତି, ସର୍ଭିସ୍ ସେକ୍ଟରରେ କାମ କରୁଛନ୍ତି, ସମସ୍ତଙ୍କର ଷ୍ଟଲ୍ ରହିବ। ଆଉ ଯେଉଁମାନେ ବାହାରର ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କରିବାକୁ ଚାହୁଁଛନ୍ତି ଆଉ କରିନାହାନ୍ତି, ସେମାନେ ବି ଏଇଠି ଆସିକି ଥରେ ଭିଜିଟ୍ କରନ୍ତୁ। ଟାଇଅପ୍ସ ବି ହେବ, ସେମିନାର୍ସ ରହିବ, ଯେଉଁଟା ତାଙ୍କ କାମରେ ଆସିବ, ମାନେ ଯେମିତି କେମିତି ମାର୍କେଟିଂ କରାଯିବ, କନେକ୍ଟିଭିଟି କେମିତି ବଢ଼ିବ, ଏଇସବୁ ଜିନିଷ ଉପରେ ହେଉଛି ଆମର ଏଇଟା।
ଗୋଟେ ଜାଗାରେ ଆସି ସମସ୍ତେ ମନୋରଞ୍ଜନ ସହିତ ସପିଂ କରିବେ।
ମୁଁ ସାତ୍ୱିକ ସ୍ୱାଇଁ, ମହାସଚିବ ଓସ୍ମେ। ଓସ୍ମେର ଦ୍ୱିତୀୟ ସଂସ୍କରଣ ଏଇଟା ୱଣ୍ଡର ଫେଷ୍ଟ। ଆଉ ଏଇଟାକୁ ବିଶେଷ କରି ରଜକୁ ଆଖି ଆଗରେ ରଖିକି ଏକ୍ଜିବିସନ୍ଟା ସବୁ ବର୍ଷ କରାଯାଇଥାଏ। ଏ ବର୍ଷ ଆଉ ଟିକେ ବଡ଼ କି ଆମେ କରୁଛୁ, ପାଖାପାଖି 100ରୁ ଅଧିକା ଷ୍ଟଲ୍ସ ରହୁଛି। ଆଉ ଯେଉଁଥିରେ ଆମେ ଫୋକସ୍ କରୁଛୁ, ମୋଷ୍ଟଲି ଓମେନ୍ ଏଣ୍ଟରପ୍ରିନିୟରମାନଙ୍କୁ ଫୋକସ୍ କରୁଛୁ କରିବା ପାଇଁ। ଓଡ଼ିଶାର ଓସ୍ମେର ଓମେନ୍ ୱିଙ୍ଗ ହେଉଛି ଓଡ଼ିଶାର ସବୁଠୁ ପୁରୁଣା ଓମେନ୍ ଏଣ୍ଟରପ୍ରିନିୟରମାନଙ୍କର ଫୋରମ୍, 1985 ମସିହାରୁ। ତ ଆମର ଯେହେତୁ ଷ୍ଟେଟ୍ର ବିଭିନ୍ନ ଜାଗାରେ ଆମର ଓମେନ୍ ଏଣ୍ଟରପ୍ରିନିୟର ମାନେ ମେମ୍ବର ଅଛନ୍ତି, ତ ସମସ୍ତଙ୍କ ଡିମାଣ୍ଡ କ୍ରମେ ଏଇଟା ଭୁବନେଶ୍ୱରରେ ଗୋଟେ ରଜ ପୂର୍ବରୁ କରାଯାଉଛି। ଏହି ଏକ୍ଜିବିସନରେ ବିଭିନ୍ନ ଜିନିଷ ଓମେନ୍ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ଯାହା ଆପଣଙ୍କ ବ୍ୟାଗ୍ ହେଇଗଲା, ଫୁଡ଼୍ ଆଇଟମ୍ସ ହେଇଗଲା, ଡ୍ରେସେସ୍ ହେଇଗଲା, ସବୁ ଜିନିଷର ପ୍ରଡକ୍ସନ୍ ରହିବ, ଇଏ ଏକ୍ଜିବିସନ୍ ରହିବ। ତା ଛଡ଼ା ସବୁଦିନ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର କଲଚରାଲ୍ ଆକ୍ଟିଭିଟିଜ୍ ରହୁଛି। ଆଉ ଏଇ ଯେଉଁ ଏକ୍ଜିବିସନ୍କୁ ଭାରତ ସରକାରଙ୍କର MSME ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ବିଭାଗର ସହଯୋଗରେ ଏଇ ଏକ୍ଜିବିସନ୍ କରାଯାଉଛି। ଆଉ ଆମେ ଭାବୁଛୁ ଯେ ଏଥିରେ ଭଲ ବିଜନେସ୍ ଯେଉଁମାନେ ଆସୁଛନ୍ତି କରିବେ। ଆଉ ଯେହେତୁ ଗରମ ସମୟରେ ଭୁବନେଶ୍ୱରରେ ବିଶେଷ କିଛି ଏକ୍ଜିବିସନ୍ସ ହୁଏ ନାହିଁ, ଆଉ ଏଇଟା ଯେହେତୁ ଗୋଟେ ପଟିଆ ଭଳିଆ ଜାଗାରେ ଫାର୍ଷ୍ଟ ଟାଇମ୍ ପାଇଁ କରାଯାଉଛି, ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥର ଭଲ ଫୁଟଫଲ୍ ହେବେ ଆଉ ଲୋକମାନେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ନିଶ୍ଚିତ ଭାବରେ ଭଲ ବିଜନେସ୍ ମଧ୍ୟ କରିବେ। Thank you.
Show ଆମେ ବେସିକାଲି ରଜ ଇଭେଣ୍ଟ ତ ସମସ୍ତେ କରୁଛନ୍ତି। ଆମର ଯେଉଁ ରଜ ଉତ୍ସବଟା ଆମେ ଏଥର କରୁଛୁ, ଟିକେ ନିଆରା ଉପାୟରେ କରୁଛୁ। ଯେମିତିକି ଆମେ ଓମେନ୍ସ ମେନ୍ସୁରାଲ୍ ନେଇକି ଯେଉଁ ଗୋଟେ ଫ୍ୟାସନ୍ ଶୋ କରୁଛୁ, that two ଯେମିତି ଫ୍ୟାସନ୍ ଶୋରେ ଆମେ ଗୋଟେ ଓମେନ୍ କେମିତି କେଉଁ ଷ୍ଟେଜ୍ ଦେଇକି ଉପର ଯାଏ ଆସୁଛି, କେତେ କଷ୍ଟରେ ଆଗକୁ ଆସୁଛି, ତ ତାକୁ ବେସ୍ କରି ଆମେ ଗୋଟେ ଫ୍ୟାସନ୍ ଶୋ ରଖୁଛୁ, ଯେଉଁଟାରେ କି ଷ୍ଟୋରି ବେସ୍ଡ ଫ୍ୟାସନ୍ ଶୋ, ଯେମିତି ଥିମ୍ ୱାଇଜ୍ ରହିବ। ସେଇଟା ଗୋଟେ ଆମର ନିଆରା ରହିଛି। ଆଉ ରଖିଛୁ ଆମେ Little Miss and Little Master, ଯେଉଁ ଛୋଟ ଛୁଆମାନଙ୍କର ଆମେ ଏଇଟା ଗୋଟେ କମ୍ପିଟିସନ୍ ରଖିଛୁ ରଜରେ, ଯେ ଛୁଆମାନେ କଲଚର୍ ବି ଭୁଲିଗଲେଣି, ରଜ ରିଲେଟେଡ଼୍ କଲଚର୍। ସୋ ଆମେ ସେଇଟାକୁ କେମିତି ଆଗକୁ ଆଣିବୁ, ସେଇ ସେଇଟା ଯେଉଁ ଥିମ୍ ବେସ୍ର କରୁଛୁ ରଜରେ, ତ ଛୁଆମାନେ ବି ଜାଣିବେ ହଁ ରଜଟା କାହିଁକି ମନାଯାଏ। ଏମିତି ଆମେମାନେ ତ ଆମ ଜେନେରେସନ୍ ତ ଜାଣିଛନ୍ତି ରଜଟା କାହିଁକି ମନାଯାଏ, ଯେ ଏବେକା ଜେନେରେସନ୍ର ପିଲାମାନେ ଜାଣିବେ ଯେ ରଜଟା କାହିଁକି ଆମେ ମନାଉଛେ।
ଆଚ୍ଛା, ସବୁ ବର୍ଗର ଲୋକ ଯାଇପାରିବେ ଆଉ କ'ଣ କେମିତି ଚାର୍ଜେସ୍ ରହୁଛି?
ହଁ, ଏଇଠି ସବୁ ବର୍ଗର ଲୋକମାନେ ଆସିପାରିବେ। ଆମ ପାଖରେ ସେମିତି ପିଠାପଣାର ବି ରହୁଛି, ଯେହେତୁ ରଜ ରହୁଛି ପିଠାପଣା ବି ରହିବ, ଜୁଏଲର୍ସ ବି ରହୁଛି, ଫ୍ୟାସନେବୁଲ୍ ଜିନିଷ ରହୁଛି, ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ଜିନିଷ ବି ରହୁଛି, ନର୍ମାଲ୍ ଶାଢ଼ୀ, ଡ୍ରେସ୍, ଇଭିନ୍ ମେନ୍ସ ମାନଙ୍କର ବି ରହୁଛି, ଲାଇଫଷ୍ଟାଇଲ୍ରେ ବି ରହୁଛି। ଆପଣ ଯେଉଁ ଜିନିଷ ଚାହିଁବେ ଆମ ଷ୍ଟଲ୍ରେ ସେସବୁ ପଡ଼ିବ। ଯେହେତୁ ଆମେ 115ଟା ଷ୍ଟଲ୍ ଏଇଥର ରଖିଛୁ, ସୋ ଭାବୁଛି ସବୁ ବର୍ଗର ଲୋକ ଏଇଟାକୁ ଏନ୍ଜୟ କରିପାରିବେ।